ସ୍ଥାଣୁତା ପାଇଁ ସିମୁଳିଆ ଅଞ୍ଚଳରେ ଅପରାଧ ଓ ଅପରାଧୀଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସୂଚନା ଅନୁଯାୟୀ, ସିମୁଳିଆ ଥାନା ଅଞ୍ଚଳରେ ଗୁରୁବାର ଦିନ ରେଳ ଷ୍ଟେସନ ନିକଟରୁ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 22 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନ୍ ସୁଗାର ସମେତ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଆଜି ସକାଳ ସମୟରେ ବାଉରିପଦାର ସରପଞ୍ଚ ଧରଣୀଧର ନାୟକ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିବା ବେଳେ ଆଦର୍ଶ ବିଦ୍ୟାଳୟ ନିକଟରେ ଏକ ଦେଶୀ ବନ୍ଧୁକ ସହିତ ଏକ ଅଫୁଟା ଗୁଳି ଜବତ କରିଥିଲେ। ଏହି ବନ୍ଧୁକକୁ ସିମୁଳିଆ ଥାନାକୁ ହସ୍ତାନ୍ତର କରିଥିବାର ଜଣାଯାଇଛି। ତେବେ ପୋଲିସ ଏହି ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି। ସିମୁଳିଆ ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ବୃଦ୍ଧି ପାଉଥିବା ବେଳେ ଯୁବପିଢ଼ି ନିଶା କବଳରେ କବଳିତ ହେବାକୁ ଯାଉଛନ୍ତି। ଏଥିପ୍ରତି ପୋଲିସ ପ୍ରଶାସନ ଅପରାଧ ଓ ଅପରାଧୀଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି।
ମୁଁ ବାଉରିପଦା ସରପଞ୍ଚ ଧରଣୀଧର ନାୟକ କହୁଛି। ମୁଁ ଆଜି ସକାଳେ ମର୍ଣ୍ଣିଂ ୱାକ୍ରେ ଆସି, ସବୁଦିନ ଯାଏ ମୁଁ ମର୍ଣ୍ଣିଂ ୱାକ୍ରେ। ଆଜି ସକାଳେ ମୁଁ 5:30 ଟାଇମ୍ରେ ଯେତେବେଳେ ମର୍ଣ୍ଣିଂ ୱାକ୍ ଯାଉଥିଲି, ଆମ ଗାଁ ରାସ୍ତାରେ ଆଦର୍ଶ ବିଦ୍ୟାଳୟ ପାଖରେ ଗୋଟେ ବନ୍ଧୁକ ପଡ଼ିଥିବାର ଦେଖିଲେ। ମୁଁ ପ୍ରଥମେ ଭାବିଲି ଯେ ଏହା ଗୋଟେ ଖେଳନା ବନ୍ଧୁକ। ଆଉ ତାକୁ ଯେତେବେଳେ ଉଠେଇଲି, ବହୁତ ଓଜନ ଲାଗିଲା ସେଇଟା। ତାପରେ ମୁଁ ଭାବିଲି ଏଇଟା ନିଶ୍ଚିତ ଅରିଜିନାଲ୍ ବନ୍ଧୁକଟେ ହେଇଥିବ। ଆଉ ପାଖରେ ଯେଉଁ ଲୋକ ସବୁ ଯାଉଥିଲେ, ତାଙ୍କୁ ଡାକିକି ଦେଖେଇଲି, ସେମାନେ ବି ଦେଖିଲେ। ଆଉ ଜଣେ ବି ତା ଭିତରୁ, ବନ୍ଧୁକ ଭିତରୁ ଗୁଳିଟା ବାହାର କରିଦେଇକି କହିଲା ଯେ କାଳେ ଫୁଟି ଫାଟିଯିବ, ସେଥିପାଇଁ ବନ୍ଧୁକରୁ ଗୁଳିଟା କାଢ଼ିକି ଆମେ ଆଣିକି ଥାନାରେ ସରେଣ୍ଡର।
କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ? ବନ୍ଧୁକ ଦେଖିଲା ପରେ କ'ଣ ଭାବୁଛନ୍ତି?
ଭାବୁଛି କେଉଁ ଗ୍ୟାଙ୍ଗ ଚୋରି ଉଦ୍ଦେଶ୍ୟରେ ଯାଇଥିବେ କି କ'ଣ କାହାକୁ ଆଟାକ୍ କରିବା କି ଇଏ କରିବା ପାଇଁ ଯାଇଥିବେ ଆଉ।
କାଲି 22-23 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ବାହାରିବା, ଆଜି ବନ୍ଧୁକ ଦେଖିବା, ତ ସିମୁଳିଆ ଧୀରେ ଧୀରେ ନିଶା କବଳିତ ହେଇଯାଉନି ତ? ଆଉ ଅପରାଧ ଦୁନିଆ ଆଡ଼ିକି ଯାଉନି ତ?
ଅପରାଧ ଦୁନିଆକୁ ମାନେ ଅପରାଧୀମାନଙ୍କ ସଂଖ୍ୟା ବଢ଼ି ଚାଲିଛି। ଆଉ ବ୍ରାଉନ୍ ସୁଗାର ବି ଜବତ ହେଲାଣି। ଯେହେତୁ ଆମେ ମାନେ ଆମର ପରିବାର, ଆମ ମାନେ ଅଞ୍ଚଳବାସୀ ସୁରକ୍ଷିତ ନୁହନ୍ତି। ଆଉ
କ'ଣ କହିବେ ପ୍ରଶାସନକୁ, କ'ଣ କହିବେ?
ପ୍ରଶାସନ ନିଶ୍ଚିତ ଦାୟିତ୍ୱ ନେବା ଦରକାର। ଆଉ ଲୋକମାନଙ୍କ ସୁରକ୍ଷା, ଲୋକମାନଙ୍କର ଏ ଯେଉଁ ଯୁବ ସମାଜ ଆଜି ନିଶା ଆଡ଼ିକି ମାନେ ଯାଉଛି, ଯାହାକି ଆମ ଦେଶ ପାଇଁ ବହୁତ, ଆମ ଅଞ୍ଚଳ ପାଇଁ ବି ବହୁତ ବିପଦକର। ଆଉ ସେମାନେ ନିଶାସକ୍ତ ଅବସ୍ଥାରେ କାହାକୁ ବି କ'ଣ କରିପାରନ୍ତି ସେମାନେ। ଆଜି ଧର୍ଷଣ ଇଏ ସବୁ ସଂଖ୍ୟା ବଢ଼ି ଚାଲିଛି, ଆଉ ଯାହାକି ଆମ ଅଞ୍ଚଳ ପାଇଁ ବହୁତ ବଡ଼ ବିପଦ। କାଲି ଏତେ ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହେଇଛି ଯେହେତୁ, ତାହା ଆମ ଅଞ୍ଚଳ ପାଇଁ ବହୁତ ମାନେ ଗୋଟେ ଲଜ୍ଜାକର କଥା। ପୋଲିସ ପ୍ରଶାସନ ଏଥିପାଇଁ ଟିକେ ନଜର ରହିବା ଦରକାର।